ତେଣୁ ମନକୁ ଏକାଗ୍ର କରିବା, ରିଲାକ୍ସେସନ୍ କରିବା, ପ୍ରଶମନ କରିବା। ଏବେ ଯେମିତି କହିଲୁ, କାଲୁଣୀ ଚିନ୍ତା କରୁଛି, ଚିନ୍ତା କରୁଛି, ବସିଛି, ଖାଲି ଭାବୁଛି, ସେ ଭାବୁଛି ଯେ ଭାବୁଛି, ଗହମ ଲଗେଇକି ଆଳୁ ଲଗେଇବି, ଆଳୁ ଲଗେଇକି ଝୋଳ ଲଗେଇବି, ଝୋଳ ଲଗେଇକି ଭାଲୁ ଲଙ୍ଗଳ ଲଗେଇବି, କ'ଣ ଭାବୁଛି? ଭାବିବା ଦ୍ୱାରା କାମ କରିପାରୁଛି କି ନାହିଁ? ଆରେ ଏତେ ବଡ଼ ଜାଗା ଭାବିଦେଲା, ତା ଭେଜା ପାଉନି ସେତିକି ଦୂର। ଆମେ ଯେତେବେଳେ ଚିନ୍ତାରେ ପଡ଼ିଯାଏ ସେତେବେଳେ କାମ କରିପାରେ। ଏକ୍ସେସିଭ୍ ଥଟ୍ ଆମ ଜୀବନରେ ସବୁଠୁ ବଡ଼ ବାଧା ସୃଷ୍ଟି କରେ। ଯଦି କାମ ଷ୍ଟାର୍ଟ କରିବା ତାହେଲେ କାମ ହେଇଯିବ। ଏବେ ମୁଁ ଯୋଗ ନିଦ୍ରା କରିବାକୁ ଆସୁଥିଲି, ମେଣ୍ଢି ଡାକିଲା ଚାଲେ ସିଆରା ବନେଇବୁ। ମୁଁ କହିବି ଏତେ ସିଆରା, ଓକେ ଚାଲ ଗୋଟେ ଗୋଟେ କରିବା। ହଉ ହଉ ହେଇଗଲା 25ଟା ସିଆରା କି 10ଟା ସିଆରା ହେଇଗଲା, 20ଟା ସିଆରା ହେଇଗଲା, ଆଜି ନହେଲା କାଲି ହେବ, କ'ଣ ପାଇଁ ହଡ଼ବଡ଼? ତ ଯଦି ଆମେ ମାନସିକ ଚିନ୍ତାରୁ ମୁକ୍ତି, ଅବସାଦରୁ ମୁକ୍ତି, ନିର୍ଣ୍ଣୟ ନେବାର କ୍ଷମତା ବଢ଼େଇବାର ଯଦି ଅଛି ଏବଂ ସମସ୍ତ ପ୍ରକାର ରୋଗ, ଯନ୍ତ୍ରଣା, କଷ୍ଟ, ଦୁଃଖ, ପୀଡ଼ା, ମାନସିକ ଯାତନା, ମାନସିକ ଅବସାଦ, ଷ୍ଟ୍ରେସ୍, ଷ୍ଟ୍ରେନ୍, ଟେନସନ୍, ଡିପ୍ରେସନରୁ ଯଦି ବାହାରିବାକୁ ଚାହୁଁଛେ, ତାହେଲେ ଗୋଟିଏ ମାତ୍ର ସୂତ୍ର, ସେଇଟା ହେଉଛି ଯୋଗ ନିଦ୍ରା। କ୍ଲିୟର? ଯଦି ଯୋଗ ନିଦ୍ରା କରିବ ତାହେଲେ ସମାଧାନ ମିଳିବ। ଯୋଗ ନିଦ୍ରା କଲେ ଆମ ମନରେ ଯେଉଁ କାମ ନ କରିବା ପାଇଁ ପ୍ରବଳତା ଥାଏ ବା କେମିତି କାମ କରିବିନି ଯେଉଁ ଭାବନା ଆସିଥାଏ, ସେଇଟା ଦୂର ହେଇଯାଏ ଏବଂ ଆମ ମନକୁ ସହି ଡିସିଜନ୍ ନେବ। ତାପରେ ଯେଉଁମାନେ ଏକ୍ସେସିଭ୍ ୱାର୍କ ପ୍ରୋନ୍ ଥାଆନ୍ତି, ବହୁତ ଗୁଡ଼ିଏ କାମ, ଏଇଟା କରିବି, ଏଇଟା କରିବି, ଏଇଟା କରିବି, ଏଇଟା ଲୋଡ଼ ଅଛି, ଏଇଟା ଲୋଡ଼ ଅଛି, ଏଇଟା ଲୋଡ଼ ଅଛି, କେଉଁଟା ଇମ୍ପୋର୍ଟାଣ୍ଟ ମୁଁ ବୁଝିପାରୁନି। ଯୋଗ ନିଦ୍ରା କଲେ ତମ ମନ ବତେଇଦେବ ଯେ କେଉଁଟା ଇମ୍ପୋର୍ଟାଣ୍ଟ ଅଟେ। ତୃତୀୟ ହେଲା ଯେ ଯୋଗ ନିଦ୍ରା କଲେ ଇନର ଇମ୍ୟୁନି ପାୱାର ଷ୍ଟ୍ରଙ୍ଗ ହୁଏ। ଯୋଗ ନିଦ୍ରା ତ ବହୁତ ହାୟର ଡିଷ୍ଟାନ୍ସ ଅଛି, ଏତେ ଦୂର କହିବାର ନାହିଁ। ଯେଉଁଠି ତମେ ଅଛ, ତମ ଦେହରେ ଅପରେସନ୍ ହେଉଛି, ବଟ୍ ତମେ ଯୋଗ ନିଦ୍ରାରେ ଅଛ, ତମକୁ କଷ୍ଟ ହେବନି। ରମଣ ମହର୍ଷି ଏଠି ପୋକ ଖାଉଛି, କ୍ୟାନ୍ସର ହେଇଯାଇଥିଲା, ପଚିକି ପୋକ ହେଇଯାଇଛି, ପୋକ ପଡ଼ିଯାଉଛି। ରମଣ ମହର୍ଷି କହୁଛନ୍ତି ଏ ନାଇଁ ନାଇଁ ଖା। ଯୋଗ ନିଦ୍ରାର ବହୁତ ଭେରିଏସନ୍ ଅଛି। ଗୋଟେ ବହୁତ ବଡ଼ ସନ୍ଥତୁଲ୍ୟ ବ୍ୟକ୍ତି, ତାଙ୍କ ପେଟରେ ଆପେଣ୍ଡିକ୍ସ ଫାଟିଗଲା, ଶ୍ରୀ ଆଉ ଏନେସ୍ଥେସିଆ ଦେଇକି ଅପରେସନ୍ ହେବନି, ତ ଜିନ୍ଦା ଜିନ୍ଦା ଅପରେସନ୍ ହେବ, ଜାଗ୍ରତ ଅବସ୍ଥା, ଆନେସ୍ଥେସିଆ ଦେଲେ ମରିଯିବ ରୋଗୀ। ସେ କହୁଛି ହଁ କୋଇ ପ୍ରୋବ୍ଲେମ୍ ନାହିଁ, ମୋତେ ଗୀତାଟା ଦିଅ। ସେ ଅପରେସନ୍ ଥିଏଟରରେ ଶୋଇଲା, ଗୀତା ପଢ଼ିଲା, ପୁରା ଅପରେସନ୍ ସରିଗଲା, ଆ ବି କରିନି। ଡକ୍ଟରମାନେ ଚମତ୍କୃତ ହେଇଗଲେ, ଆରେ is it possible? ଏତେ ସାରା ସର୍ଜରୀ, ଷ୍ଟିଚ୍, ଟାଙ୍କା, ଅପରେସନ୍, ସକ୍, ଯେଉଁ ବ୍ଲଡ଼ ଭେସେଲରୁ ବ୍ଲଡ଼ ବାହାରେ ନା, ସେଠି କରେଣ୍ଟ ଦେଇକି ମାନେ ତାକୁ ବର୍ନ କରାଯାଏ, ଫାୟାର ଦେଇକି, ଇଲେକ୍ଟ୍ରିକ୍ ସ୍ପାର୍କ ଫରେଣ୍ଟ ଦେଇକି ତାକୁ, କିଛି ପେନ୍ ହେଲାନି, ହୁଁ ଆ ଚୁଚା ନାହିଁ। ଅପରେସନ୍ ସରିଲା, ହଁ ଗୀତା ବହି ସରିଲା, ଷ୍ଟିଚ୍ ସରିଲା, ଗୀତା ବନ୍ଦ, ତାପରେ ପେନ୍ ଆରମ୍ଭ ହେଲା, ତାପରେ ଆନେସ୍ଥେସିଆ ଦିଆଯିବ କି ପେନ୍ କିଲର ଦିଆଯିବ। This is a higher profile, higher stage of mind. This is Yoga Nidra. ଏବେ।